ଦେଖନ୍ତୁ, ଭଙ୍ଗା ଦାନ୍ତିଆ ଖାଉଛି, ଖାଲି ଭାତ, ଡାଲି, ଭଜା। ସେ ଆଉ କିଛି ଖାଇବା ଶିଖିନି। ଶିଖିନଉ ନା? ଶିଖିଛୁ? ଟିଭି ଦେଖୁଛୁ ଏଠି। ଖୁସି ଆଣିଲେ ତରକାରୀ। ଦେଖିବା କ'ଣ ଆଣିଛନ୍ତି, କ'ଣ ହେଇଛି ଆଇଟମ୍?
ଆଳୁ ବାଇଗଣ ଭଜା, ବଡ଼ି ଆମ୍ବୁଲ ତରକାରୀ।
ତାଙ୍କୁ ଦିଅ ଟିକେ ବଢ଼ିଆ ଆମ୍ବୁଲ ତରକାରୀ, ସୋୟାବିନ୍ ତରକାରୀ। କାହିଁକି ଆପେ ଆପେ ସେଇଠି ଶୋଇଛି ଦେଖ। ଏଇଠି ଶୋଇଥିଲା, ଏଇଠି ଶୋଇଥିଲା, ଆପେ ଆପେ ଉଠିକି ଗଲା ସେଠି ତାର ଶୋଇଲା। ପୁରା ନିଦର ଅଛି, ପୁରା ନିଦର ଅଛି ଦେଖନ୍ତୁ। ଆପେ ଆପେ କ'ଣ ପଳେଇ ଆଇଲୁ? ଏଇ ତା ଜ୍ୱର ପ୍ରବଳ, ସେଇଥିପାଇଁ ଆପେ ଆପେ।
ଚାର୍ଜ ବଜିବ ନା, ବସିମି ଯାକ। ରହ ଭାଇ, ରହ। ଆଜି ଅଧା, କାଲି ଅଧା।
ପନିକି ଫନିକି ଆଣ, ଚାଞ୍ଚି ପକେଇ ପନିକି।
ରହ ରଡ଼ି।
ଝିଅର ଏତିକି ରହିଲା, ଆର୍ମି କଟ୍ ହେଇଗଲା ତାର ନା, ଉପରେ ଚୁଟି ରହିଲା।
ଚାର୍ଜ ସରିଗଲା।
ଧନ କିଏ ବି ନାଣ୍ଡୁ ହେଲା ଓଇ।
ଏଇଟା ଦେନୁ।
କେମିତି ଦେଖାଉଛୁ? କେମିତି ଦେଖାଉ ଦେଖିନି?
ନାଚ ନାଚ, ଦେ ଦେ।
ଦେଇ ଦେଇ ଦେଇ।
ଦେ ଦେ, ନାଚ।
ପିଙ୍କି ଆମର ସୋଫା କଭର ପକାଉଛନ୍ତି। ଦେଖିବା ସେ କମ୍ପ୍ଲିଟ୍ କରିସାରୁ କେମିତି ଦେଖାହେଉଛି। ଭଲ ଲାଗୁଛି କଭରଟା ନା? କମ୍ପ୍ଲିଟ୍ ହେଇଗଲା। ସଞ୍ଜ ପଡ଼ିଲାଣି, ସନ୍ଧ୍ୟା ହେଇଗଲାଣି, ସଞ୍ଜ ପଡ଼ିଲାଣି। ଦେଖନ୍ତୁ, ଏଇ ଜଗନ୍ନାଥଟା ମୋ ଷ୍ଟୁଡେଣ୍ଟ ଗୋଟେ ଦେଇଥିଲା। ତ ଗୁରୁ ଦିବସରେ ମୋ ଷ୍ଟୁଡେଣ୍ଟ ଗୋଟେ ଦେଇଛି ଏଇଟାକୁ। ତ ମୁଁ ତାକୁ ନେଇ ଆସିଲି, ଘରେ ଥିଲା। ମୋତେ ବହୁତ ବଢ଼ିଆ ଲାଗେ ଏଇଟା ନାଗାର୍ଜୁନ ବେଶ। ତ ମୁଁ ଏଇଟା ଘରକୁ ନେଇ ଆସିଲି। ତ ଏଇଟା ମୁଁ ଘରକୁ ନେଇ ଆସିଛି ଏଠିକି। ଏଇଟା ଗୋଟେ ରୂପାର ଗଣେଶ ସରସ୍ୱତୀ। ସମସ୍ତେ ଦେଖନ୍ତୁ ଶୋଇ ପଡ଼ିଛନ୍ତି। ଏକୁ ଦେଖନ୍ତୁ, ଏକୁ ଦେଖିଥିବେ ସନ୍ଧ୍ୟାବେଳେ ଏକ କରିକି ପେଟ ଦେଖେଇକି ଶୋଇଛି। ସେଠି ପିଙ୍କି ତାର ମୋବାଇଲ ଦେଖୁଛି। ସେପଟର ନାନୀ ଶୋଇଛନ୍ତି, ଏପଟର ନାନୀ ଶୋଇଛନ୍ତି, ଏପଟର ଗୋଟେ ନଙ୍ଗୁଳି ବାବା ବୁଲୁଛି। ନଙ୍ଗୁଳୁ, ନଙ୍ଗୁଳି, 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 ନଙ୍ଗୁଳି। ଝିଅ ଗୋଟେ ପୁରା ପିଙ୍କ ନା। ଏସବୁ ଏଇଟା ଶୋଇ ପଡ଼ିଛନ୍ତି। ଗରମ ଜୋରସେ ହେଉଛି, ସେଥିପାଇଁ ସବୁ ଏଇଠି ଶୋଇ ପଡ଼ିଛନ୍ତି। ଏସି ଦେଇ ଦେଇକି ସବୁ ଶୋଇ ପଡ଼ିଛନ୍ତି। ଏଠି ମୁଁ ଅଛି। ୟାକୁ ଜମା ନିଦ ଆସୁନି, ଶୋଇକି ଉଠି ପଡ଼ିଲା। ୟାକୁ ଜମା ନିଦ ଆସୁନି। ଆଉ ଏମାନେ ସବୁ ଶୋଇଛନ୍ତି। ଗୋଟେ ସିଚୁଏସନ୍ ପୁରା ଜଘନ୍ୟ ହେଇଥିଲା। ଚେୟାରଟା ଟଣା ହେଇଗଲା, ସାଇତାରେ କ'ଣ ଦିଫାଳ ହେଇଗଲା।
ବଞ୍ଚା, ପଡି ଯାଉଛି ବା। ଦେଖନ୍ତୁ, ସାଇ ଆଜି ପୁରା ସିଚୁଏସନ ଡେଞ୍ଜର ଅଛି ତାର। ସିଏ ମହିଷାସୁର ହବା କଥା ନା? ତୁ ଗୋଟେରେ ବସ, ସେ ଗୋଟେରେ ବସୁ। ଆଉ ତୁ ଡାକିକି, ହଁ, ଖେଳିବା ପାଇଁ ଡାକିକି କହୁଛି ବାଡି ଭାଙ୍ଗି ଯାଇଛି। ବର୍ଷା ଜୋରସେ ହେଲାଣି, ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଛି। ଆମେ ଏଠି ସବୁ ବସିଛୁ। ଏଇଟା ହାତ ଯୋଡ଼ନି। କୋଉ ଚିହ୍ନରେ ଭୋଟ ମାଗୁଛ? ଏଇ ଛେଲା କଟ ଦେଖନ୍ତୁ, ତାର ଅଧା କଟା ହେଇଛି। ହାଇ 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 ହାଇ। ଏପଟକୁ ନା, ଏପଟକୁ ନା। ମାମା, ମାମୁନ, ହାଇ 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 ହାଇ। ଛେଲା କଟ ହେଇଛି ତାର, ଛେଲା କଟ। ବର୍ଷା ହଉଛି ତ ଦାଣ୍ଡରେ ଏଇଖିଣା ବସୁଛୁ, କରେଣ୍ଟ ପଳେଇ ଯାଇଛି।
ଏଇ ସିସିଟିଭି ଟିକେ ଦେଖ ରେ, ସିସିଟିଭି ଟିକେ ଦେଖ।
ଏଟା ୱାଟର ପ୍ରୁଫ। ହେଲେ ଛୋଟ ଛୁଆଙ୍କ ଭଳିଆ ଖାଉଛି ଛତୁଆ। ଦେଖନ୍ତୁ, ପିଙ୍କି ଆମର ଛାଣୁଛନ୍ତି ଏଠି ପାମ୍ପଡ଼। ପାମ୍ପଡ଼ ଆଜି ବର୍ଷା ହଉଛି ତ ସେଥିପାଇଁ ପିଙ୍କି କହିଲା ଆମେ ପାମ୍ପଡ଼ ଦେବି କରିକି, ପାମ୍ପଡ଼ ଦଉଛି ଆମକୁ। ଚଚଡ଼ ହଉଛି, ଏବେ କାଟିଦେ, ପୁରା ପୁରା ଇଏ ହେଇଯାଉଛି।
ମୁଣ୍ଡରୁ କଣ ମୋର ଝାଳ କମୁଛି ନା, ମୁଣ୍ଡରୁ ବି ଝାଳ ବୋହୁଛି। ମୁଁ ପଚେଇ ଦଉଛି।
ତ ବର୍ଷା ଜୋରସେ ହଉଛି, ତ ଗରମ ଗରମ ଆଜି ଦ୍ୱିପହରେ ସବୁ ଚିପ୍ସ ହେଇଥିଲା, ତ ଆଉ କିଛି ବି ଇଚ୍ଛା ହଉନାହିଁ ଖାଇବା ପାଇଁ। ଆଜି କହିଲୁ, ପିଙ୍କି କହିଲା ଚାଲ ପାମ୍ପଡ଼ ଖାଲି ଛାଣିକି ଖାଇବା। ହଁ, ମସଲା ପାମ୍ପଡ଼, ପାମ୍ପଡ଼ ଉପରେ ମସଲା ପଡ଼ିକି ହବ। ଆଉ ମସଲା ପାମ୍ପଡ଼ କରିବ। ତ ସେଦିନ ହୋଟେଲ ଯାଇଥିଲୁ, ଖାଇକି ଆସିଥିଲୁ ମସଲା ପାମ୍ପଡ଼, ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ସେ କହିଲେ ଚାଲ ଆଜି ମସଲା ପାମ୍ପଡ଼ କରିକି ଆଣିବା। ତ ସେଇଠି ଛାଣୁଛି, ତାପରେ ସର୍ଭ କରିବ ଯେତେବେଳେ ଦେଖିବା ଆଉ କେମିତି ଷ୍ଟାଇଲରେ ସର୍ଭ କରୁଛି ଆଉ ନା କ'ଣ। ପିଙ୍କି ନେଇକି ଆସିଲେ ପାମ୍ପଡ଼। କହିଲୁ ମସଲା ପାମ୍ପଡ଼ ଦବୁ, କ'ଣ ମସଲା ପକେଇଛୁ?
ମସଲା କିଛି ନାହିଁ।
ଖାଲି ଚାଟ ମସଲା ଟିକେ ପକେଇ ଦେଇଛି। କାକୁଡ଼ି, ସେଉ, ପିଆଜ, ଟମାଟୋ ନାହିଁ, ଯାହା ଦେଇଛି ଚଳେଇଦବା ଆଉ।
ଦୀପା, ଦୀପା, ନା ନା।
ଖାଇସାରିଲା ପରେ ରିଭ୍ୟୁ ଦେବେ ଆଉ କ'ଣ ନା। ପୁଅ ରାଗିଛି, ବାୟାଣୀ ସିଏ ଝଗଡ଼ା ନାଗି ଯାଇଥିଲେ, ସେ ରାଗିଛି। ପଳିଆ, ଯାହା ହେଇଛି ବୁଝିଆ, ପଳିଆ, ଘରୁ ବାହାରିକି ଯା ନା। ଜୁମ୍ କରିକି ଦେଖାନ୍ତୁ। ଦେଖନ୍ତୁ, ରାଗିଛନ୍ତି ଆଜି ସାଇ, ତାକୁ ଆମେ ଘରୁ ବାହାର କରିଦେଇଛୁ। ପଳିଆ, ଯାହା ହେଇଛି ବୁଝିଆ, ପଳିଆ। ସାଇ ରାଗି ଯାଇଛି ଜୋର, ସାଇ ଜୋର ରାଗି ଯାଇଛି। ବାୟାଣୀ ସିଏ ଝଗଡ଼ା ଲାଗିଥିଲେ, ତାକୁ ଆମେ ଘରୁ ବାହାର କରିଦେଇଛୁ। ସେ ରାସ୍ତା ଉପରେ ବସିଛି ଆଉ ତା ବାପା ମାନେ ସବୁ ଆସିନେ ତାଙ୍କ କଥା ବୁଝା ହବ। ଆଉ ଯେପର୍ଯ୍ୟନ୍ତ ବାପା ମାନେ ନ ଆସିଛନ୍ତି, ତିନିଟା ବାପା, ସେ ପର୍ଯ୍ୟନ୍ତ କେସ୍ଟା ମେଣ୍ଟିବନି। ସେ ଆସିନେ ମେଣ୍ଟିବ। ନାନୀ ଯାଇଛନ୍ତି ସାଇକି ଆଣିବା ପାଇଁ, ଦେଖନ୍ତୁ ଆସୁନେଇ, ଟେକା ଛାଟୁଛି।
ଆସିପାରୁନଥିଲେ, ଲାଜ କରୁଥିଲେ, ତାକୁ ଯାଇକି ନାନୀ ନେଇକି ଆଇଲେ। ସିଏ ଆସିଲେ ବୋଲି କରେଣ୍ଟ ପଳେଇଗଲା। କରେଣ୍ଟ ଖୁସି ହେଇକି ପଳେଇଗଲା। ଚାଲ ଚାଲ ଦେଖିବା, କ୍ୟାମେରାରେ ଆସିଲେ ଆମ ବାଳକ ସାଇ। ଆସିବାର ଇଚ୍ଛା ଥିଲା, କିନ୍ତୁ ଲାଜ ଲାଗୁଥିଲା। ଦେଖିବା ଏବେ କଣ ଘଟଣା ଘଟିବ। ତା ମାମା ଆଉ ଜେଜେମା ବସିଛନ୍ତି ଏଠି। କଣ ଘଟଣା ଘଟିବ ଦେଖିବା ଏବେ। ଏଇ ଏବେ ବସି ପଡ, ଏବେ ଯାହା ହେଇଛି ବୁଝା ହବ ନା। ବସି ପଡ। ରାନୀଟା ମଳି ହେଇଛି ପାହାଚ।
କଣ ହେଇଛି? ମିଟିଂ ହବ।
ମିଟିଂ ହବ ଘଟଣା। ବାଇଆଣୀ ବି ଅଛି, ତୁ ବି ଅଛୁ।
ଯାଇକି ବଇଛୁ ହନୁମାନ।
ର, କଣ ହେଇଛି କଥା ବୁଝା ହବ। ହେଲା କଣ? କଣ ହେଲା? ମାରିଲା ଲୋ। ର। ହଁ, ଯିବୁ ନାହିଁ। ସେ ଆସିନାହିଁ ତ ଛୁଆ ପାଇଁ ସେ କଣ ହବ ଦେଖିବୁ। ପଳିଆ, କ୍ୟାମେରାରେ ସବୁ ଦେଖା ହଉଛି, ଦେଖେ। ହେଇ କ୍ୟାମେରାରେ କାର ପାଖକୁ ଗଲୁ, ଦେଖା ହେଲା। ହେଇ ଯାଉଛି ଦେଖନ୍ତୁ ସାଇ ବାବା, ସେଇଠିକି ଗଲା। ପୁଣି ଯୋଉଠି ବାହାରିକି ଆସିଥିଲା ସେଇଠିକି ଗଲା। ଯା ନା ରେ, ଯା ନା, ଯା ନା, ଅନ୍ଧାର ହେଲାଣି, ଭୂତ ବାହାରିବ। ହେଇ ମଶାଣିରୁ କଙ୍କାଳ ଉଠିକି ଆସିବ, ପଳିଆ। ଗାଡି ପାଖରେ ଛିଡା ହେଇଛି।
ତ ଯାଇ ସେ ଅନ୍ଧାରରେ ବସିଛି ଏକାଟା, ଏତେ ଯାଇ ଝୁଙ୍କ।
ଦେଖନ୍ତୁ, ବସିଛି ସାଇ, ଛିଡା ହେଇଛି।
ଇଏ ରୋଗୀ ଲୋକଟା।
ପୁଅ ମାଡ଼ ଗୋଳ ଲାଗିଥିଲେ, ଏଇ ସାଙ୍ଗେ କାଖ ହେଇଗଲେ। ମାଡ଼ ଗୋଳ ଲାଗିଥିଲେ, କାଖ ହେଇଗଲେ। ଦେଖନ୍ତୁ, ଭଉଣୀ ଏଠି ଲୋଇଏ କାନ୍ଦୁଛି, ତାକୁ କାଖେଇକି ନେଇଗଲେ ବୋଲି। ସିଏ କାନ୍ଦୁଛି।